ଆସିବା ଓଜେଇଇ ପରୀକ୍ଷା ସମ୍ପର୍କିତ ଖବରକୁ ଯେ ଆରମ୍ଭ ହୋଇଯାଇଛି ଓଜେଇଇ ପରୀକ୍ଷା। ରାଜ୍ୟର 52,660 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ପ୍ରଥମ ସିଟିଂର ପରୀକ୍ଷା ଆରମ୍ଭ ହୋଇଛି। ଏଥିପାଇଁ 21ଟି ସହରରେ 88ଟି ସେଣ୍ଟର କରାଯାଇଛି। ତିନିଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଯାଇଛି, ଏହା 11ଟା ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ସିଟିଂ 12ଟାରୁ 2ଟା ଏବଂ ତୃତୀୟ ସିଟିଂ 2:30ରୁ 4:30 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ସର୍ବାଧିକ 18,609, କଟକରେ 4984, ବାଲେଶ୍ୱରରେ 4027, ବ୍ରହ୍ମପୁରରେ 4127 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଭୁବନେଶ୍ୱରରେ ସର୍ବାଧିକ 23ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥର ଲାଟେରାଲ ଏଣ୍ଟ୍ରିରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେବାକୁ କେନ୍ଦ୍ରଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଓଜେଇଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ପ୍ରଥମ ସିଟିଂର ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଯାଇଛି। କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲକୁ ଯାଇଛନ୍ତି ପରୀକ୍ଷା ଦେବା ପାଇଁ?
ଦେଖନ୍ତୁ ମନୋଜ, ଯେଭଳି ଭାବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ନେଇ ଓଜେଇଇ 2017 ପାଇଁ ପରୀକ୍ଷା ଆରମ୍ଭ ହୋଇସାରିଛି। ସକାଳ 9ଟାରୁ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହୋଇସାରିଛି। ରାଜ୍ୟର ରହିଛି ଯୋଉ 21ଟି ସହରର 88ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ପ୍ରାୟ 52,560 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଓଜେଇଇ ପରୀକ୍ଷା ଦେଉଛନ୍ତି। ଏବଂ ଓଜେଇଇ ପରୀକ୍ଷା ପାଇଁ ଓଜେଇଇ କର୍ତ୍ତୃପକ୍ଷ ସମସ୍ତ ସେଣ୍ଟରରେ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଯେଭଳି ଭାବେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସବୁ ପରୀକ୍ଷା ଠିକଠାକ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଭୁବନେଶ୍ୱର ବିଜେବି କଲେଜ ସେଣ୍ଟରରେ ବ୍ୟତିକ୍ରମ ଦେଖାଦେଇଛି। କିଛି ରହିଛନ୍ତି ଷ୍ଟୁଡେଣ୍ଟ, ଯେଉଁମାନେ କି ପରୀକ୍ଷାର୍ଥୀ ବିଜେବି କଲେଜ ସେଣ୍ଟରରେ ସେମାନେ ପରୀକ୍ଷା ଦେବା ପାଇଁ ଯାଉଥିଲେ ଏବଂ ଯାହାଫଳରେ କି ସେମାନେ ପରୀକ୍ଷା ଦେଇପାରିନାହାନ୍ତି। ହୁଏତ ତାଙ୍କର ପରୀକ୍ଷା ପ୍ରବେଶ ହଲରେ ବିଳମ୍ବ ହଉ କିମ୍ବା ଅନ୍ୟ କାରଣ ହଉ, ସେମାନେ ପରୀକ୍ଷା ହଲକୁ ଯାଇପାରିନାହାନ୍ତି ଏବଂ ବିଜେବି କଲେଜ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଯେଉଁ ପରୀକ୍ଷା କେନ୍ଦ୍ର କାହିଁକି ସେ ପଶି ପାରିଲେନି, ଯେହେତୁ ସେମାନେ ବିଟେକ୍ ଲାଟେରାଲ ଏଣ୍ଟ୍ରି ପାଇଁ ପରୀକ୍ଷା ଦେଉଥିଲେ, ସେଇ ପରୀକ୍ଷା ବ୍ୟତିକ୍ରମ ଦେଖାଦେଇଛି ଏବଂ ସେ କିଛି 10ରୁ 15 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏହି ସାମ୍ନା ଘଟଣା ଭୁବନେଶ୍ୱର ରାଜଧାନୀ ଉପକଣ୍ଠ ବିଜେବି ଅଟୋନମସ କଲେଜ ସେଣ୍ଟରରେ ଘଟଣା ଦେଖିବାକୁ ମିଳିଛି ଏବଂ କାହିଁକି ଓ କେଉଁ ପରୀକ୍ଷାରେ ପିଲାମାନେ ପରୀକ୍ଷା ଦେଇପାରି ନାହାନ୍ତି ତାର ତଦନ୍ତ ହେବ ଏବଂ ଏନେଇ ସେମାନେ ମଧ୍ୟ ବିଜେବି କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଧାରଣା ବସିଛନ୍ତି। କହିବାକୁ ଗଲେ ଯଦି ମନୋଜ ଦେଖିବାକୁ ଗଲେ ରାଜ୍ୟର ଯୋଉ ରହିଛି 21ଟି ସହରର ଅଛି 88ଟି ପରୀକ୍ଷା କେନ୍ଦ୍ର ରହିଛି, ତା ଭିତରୁ ସର୍ବାଧିକ ପରୀକ୍ଷା କେନ୍ଦ୍ର ଭୁବନେଶ୍ୱର ହିଁ ହେଇଛି ଏବଂ ତା ଭିତରେ ଭୁବନେଶ୍ୱରର ରହିଛି 18,609 ଜଣ ପରୀକ୍ଷାର୍ଥୀ ଭୁବନେଶ୍ୱର ପରୀକ୍ଷା କେନ୍ଦ୍ର ଦେବେ ଏବଂ ଭୁବନେଶ୍ୱରରେ 23ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ କିଛି ପରୀକ୍ଷାର୍ଥୀ ରହିଛି ତାଙ୍କର ଯୋଉ ଆଡମିଟ୍ କାର୍ଡ ନେବା ପାଇଁ ଯାହା ରହିଥିବା ବିଧି ବ୍ୟବସ୍ଥା, ଯାହା ସେମାନେ ସେଣ୍ଟରକୁ ପ୍ରବେଶ ସମୟରେ ନିୟମ ଥିଲା, ହୁଏତ ସେ ପିଲାମାନଙ୍କର କିଛି ବ୍ୟତିକ୍ରମ ଦେଖା ଦେଇଯାଇପାରେ, ଯାହାଫଳରେ କି ସେମାନେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିଛନ୍ତି କଲେଜକୁ ପ୍ରବେଶ ପାଇଁ, ଯାହାଫଳରେ କି ଭୁବନେଶ୍ୱର ବିଜେବି କଲେଜ ସମ୍ମୁଖରେ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ସେମାନେ ମଧ୍ୟ
ଆଲୋକ, ବିଜେବି କଲେଜ ପରୀକ୍ଷା କେନ୍ଦ୍ରଟିକୁ ଛାଡ଼ିଦେଲା ପରେ ଭୁବନେଶ୍ୱରରେ ଯୋଉ ଅନ୍ୟ ସମସ୍ତ କେନ୍ଦ୍ରଗୁଡ଼ିକରେ ପରୀକ୍ଷା ଚାଲିଛି, ସେଠି ସବୁ ଠିକଠାକ ଚାଲିଛି ଏବଂ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି କିଭଳି ଭାବେ ସମସ୍ତ ଛାତ୍ରଛାତ୍ରୀମାନେ ଯିବେ ଏବଂ ସୁରୁଖୁରୁରେ ନିଜର ପରୀକ୍ଷା ଦେଇ ପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଠିକଠାକ ରହିଛି।
ଦେଖନ୍ତୁ, ଯେଭଳି ଗୋଟେ ଘଟଣା ହିଁ ସାମ୍ନାକୁ ବର୍ତ୍ତମାନ ଆସିଛି ଯେ ବିଜେବି କଲେଜ ଅବ୍ୟବସ୍ଥା ଦେଖାଇଛି, କିଛି ପିଲା ପ୍ରବେଶ କରିପାରିନାହାନ୍ତି। ହୁଏତ ଆଉ କେଉଁ ସ୍ଥାନରେ ହେଇଥିବ, ତାର ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଓଜେଇଇ କର୍ତ୍ତୃପକ୍ଷ ଏନେଇ ମଧ୍ୟ ତାଙ୍କ ପାଖରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯେହେତୁ ବର୍ତ୍ତମାନ ପ୍ରଥମ ସିଟିଂ ଆରମ୍ଭ ହୋଇଛି, ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ ଏବଂ 12ଟାରୁ 1 ପର୍ଯ୍ୟନ୍ତ ଦୁଇଟା ସେକେଣ୍ଡ ସିଟିଂ ଚାଲିବ ଏବଂ ରହିଛି ଯୋଉ 2:30ରୁ 4:30 ପର୍ଯ୍ୟନ୍ତ ଥାର୍ଡ ସିଟିଂ ଚାଲିବ। ଯେହେତୁ ରହିଛି ବିଭିନ୍ନ କ୍ଷେତ୍ରରେ ରହିଛି ଯୋଉ MBA, MCA, pharmacy, lateral entry, ତା ସହିତ ମଧ୍ୟ ଲାଟେରାଲ ଏଣ୍ଟ୍ରି ରହିଛି, ଏମ୍ ଫାର୍ମ, ମାଷ୍ଟର ଆର୍କିଟେକ୍ଟ, ଏଭଳି ବିଭିନ୍ନ ଇଣ୍ଟିଗ୍ରେଟେଡ ଏମବିଏ, ଏଭଳି ବିଭିନ୍ନ ପାଠ୍ୟକ୍ରମ ପାଇଁ ଯୋଉ ରହିଛି ଓଡ଼ିଶା ଯୋଉ ପରୀକ୍ଷା ନେଇ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ପରୀକ୍ଷା କରୁଛନ୍ତି ଏବଂ ପରୀକ୍ଷା ମଧ୍ୟ ଜାରି ରହିଛି। ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେଉଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ଯୋଉ ପିଲାମାନେ କିଛି ପରୀକ୍ଷାରୁ ବଞ୍ଚିତ ରହିଛନ୍ତି ତା ନେଇ ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀଙ୍କ ରହିଛି ଯୋଉ ପ୍ରବେଶ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ସେମାନେ ପ୍ରବେଶ ପରୀକ୍ଷା ହଲକୁ ଯାଇପାରିନାହାନ୍ତି ଏବଂ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏ ନେଇ ତ ଆମେ ନିଶ୍ଚୟ ଭାବେ ଓଜେଇଇ କର୍ତ୍ତୃପକ୍ଷର ମତାମତ ଲୋଡ଼ିବୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିବୁ। କିନ୍ତୁ ଗୋଟେ କଥା ହଉଛି ଯୋଉ ରହିଛି ଓଜେଇଇ ଯୋଉ ରହିଛି କର୍ତ୍ତୃପକ୍ଷ ଯାହା ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରକୁ ଛାଡି ବାକି ଯୋଉ ରହିଲା ସବୁ lateral entry, MBA, MCA, pharmacy, ଏହି ବର୍ଗର ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଏବଂ ଘରୋଇ କଲେଜରେ ନାମ ଲେଖିବା ପାଇଁ ଓଜେଇଇ ପକ୍ଷରୁ ଚଳିତ ବର୍ଷ ଯୋଉ ଓଜେଇଇ ପରୀକ୍ଷା କରାଯାଉଛି, ଏଟାକୁ କିନ୍ତୁ ସୁରକ୍ଷା ଭିତରେ କରାଯିବ ଏବଂ ସବୁ ବ୍ୟବସ୍ଥା ଭିତରେ କରାଯିବ। ସେ ନେଇ ମଧ୍ୟ ଓଜେଇଇ କର୍ତ୍ତୃପକ୍ଷ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ମଧ୍ୟ ସବୁ ଗାଇଡଲାଇନ କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେ ଦେଖିବା ଜେଇର ରେଜଲ୍ଟ ରହିଛି, ଯୋଉ ର୍ୟାଙ୍କ କାର୍ଡ ରହିଛି, ସେ ର୍ୟାଙ୍କ କାର୍ଡ ପାଇଁ ଆଧାରରେ ଯୋଉ ରହିଛି ଜୁନ୍ 1 ତାରିଖରେ ଓଜେଇର ରେଜଲ୍ଟ ପ୍ରକାଶ ପାଇବ, ଜୁନ୍ 1 ଫାଷ୍ଟ ପ୍ରଥମ ସପ୍ତାହରେ।
ଏନେଇ ମଧ୍ୟ ଯୋଉ ରହିଛି ପିଲାମାନଙ୍କୁ, ଯୋଉ ଓଜେଇର କ୍ୟାଣ୍ଡିଡେଟ୍ସ ମାନଙ୍କୁ, ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ପରୀକ୍ଷାର୍ଥୀ ମାନଙ୍କୁ ସମସ୍ତ ବ୍ୟବସ୍ଥା ମଧ୍ୟ ଜଣାଇବା ପାଇଁ ମଧ୍ୟ ଓଜେଇ ପକ୍ଷରୁ ଚଳିତ ବର୍ଷ ମୋବାଇଲ ଆପ୍ସର ଶୁଭାରମ୍ଭ କରାଯାଇଛି, ଯାହାଫଳରେ କି ଯୋଉ ମୋବାଇଲ ଆପ୍ସରେ ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷା କେନ୍ଦ୍ର କେଉଁଠି ଅଛି, କେତେ ସମୟରେ ପରୀକ୍ଷା ଅଛି, କେଉଁ ସମୟରେ ପରୀକ୍ଷା ଦେବେ, ଓଜେଇର ଗାଇଡଲାଇନ କଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କଣ ଅଛି, ସେସବୁର ସମସ୍ତ ତଥ୍ୟ ମଧ୍ୟ ମୋବାଇଲ ଆପ୍ସରେ ଉପଲବ୍ଧ ହେଉଛି। ଏବଂ କେଉଁ କଲେଜର କେଉଁ ବର୍ଗର ସିଟ୍, କେଉଁ ଷ୍ଟ୍ରିମରେ କେତେ ସିଟ୍ ଖାଲି ଅଛି, କେଉଁ କଲେଜର କେଉଁ ସିଟ୍ ରହିଛି, ସେସବୁର ଟିକିନିଖି ତଥ୍ୟ ମଧ୍ୟ ମୋବାଇଲ ଆପ୍ରେ ଦିଆଯାଇଛି। ହେଲେ ମଧ୍ୟ କିଛି ଯୋଉ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି, ତାଙ୍କ ମଧ୍ୟରେ ନିଶ୍ଚୟ ଉତ୍ସାହ ରହିଛି ଯେ ଭଲ ର୍ୟାଙ୍କ ଆସିଲେ ସେମାନେ ଗଭର୍ଣ୍ଣମେଣ୍ଟ କଲେଜରେ ର୍ୟାଙ୍କ ପାଇବେ ଏବଂ ଗୋଟେ ଭଲ ନାମକରା କଲେଜରେ ସେମାନେ ତାଙ୍କର କ୍ୟାରିୟର ଆରମ୍ଭ କରିବେ, ପାଠ ପଢିପାରିବେ। କିନ୍ତୁ ମନରେ ଦେଖିବା ଯଦି ଭୁବନେଶ୍ୱର ବିଜେବି କଲେଜ ସେଣ୍ଟରରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି, ଯାହା ଫଳରେ ଛାତ୍ରଛାତ୍ରୀ ଏବଂ ଯୋଉ ପରୀକ୍ଷାର୍ଥୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ଆମ ପ୍ରତିନିଧି ଫୋନ୍ ଲାଇନରେ ଥିଲେ। ଯେଭଳି ଭାବେ ଆଲୋକ ସୂଚନା ଦେଉଥିଲେ ଯେ ବିଜେବି କଲେଜରେ କିଛି ଅବ୍ୟବସ୍ଥା ଦେଖାଦେଇଛି ଏବଂ ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ପ୍ରଥମ ସିଟିଂର ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ସିଟିଂ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏହା ପରେ ପରେ ଦ୍ୱିତୀୟ ସିଟିଂ ଦିନ 12ଟାରୁ 2ଟା ରହିଛି ଏବଂ 2:30ରୁ 4:30 ରହିଛି ତୃତୀୟ ସିଟିଂର ପରୀକ୍ଷା। ପାଖାପାଖି ରାଜ୍ୟରେ 52,660 ଜଣ ଛାତ୍ରଛାତ୍ରୀ ଓଜେଇଇ ପରୀକ୍ଷା ଦେବେ ଏବଂ ଏଥିପାଇଁ 21ଟି ସହରରେ 88ଟି ସେଣ୍ଟର କରାଯାଇଛି। ପ୍ରଥମ ସିଟିଂର ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ସର୍ବାଧିକ 23ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ ଭୁବନେଶ୍ୱରରେ ସର୍ବାଧିକ 18,609 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କଟକରେ 4984, ବାଲେଶ୍ୱରରେ 4027, ବ୍ରହ୍ମପୁରରେ 4127 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥର ଲାଟେରାଲ ଏଣ୍ଟ୍ରିରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଇଏ ଗୋଟେ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରର ବିଜେବି କଲେଜରେ କିଛି ଅବ୍ୟବସ୍ଥା ଦେଖାଦେଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଅନ୍ୟ କେନ୍ଦ୍ରଗୁଡ଼ିକରେ କିଭଳି ପରୀକ୍ଷା ଚାଲିଛି, ସବୁକିଛି ଠିକ୍ଠାକ୍ ଚାଲିଛି ନା ନାହିଁ ଏବଂ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସବୁକିଛି ସୁରୁଖୁରୁରେ ଚାଲିଛି ନା ନାହିଁ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚି ପାରିନାହିଁ। ଏବଂ ଖୁବ୍ କମ୍ ସମୟ ଭିତରେ ସମସ୍ତ କେନ୍ଦ୍ରରେ କିଭଳି ପରୀକ୍ଷା ରହିଲା, ପ୍ରଥମ ସିଟିଂର ପରୀକ୍ଷା ପରେ ପରେ ଏ ସୂଚନା ଖୁବ୍ ଜଲ୍ଦି ପହଞ୍ଚିବ ଏବଂ ଆଶା କରୁଛୁ ଯେ ଯୋଉ 52,660 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ ଓଜେଇଇ, ସମସ୍ତଙ୍କର ପରୀକ୍ଷା ସୁରୁଖୁରୁରେ ହେଉ ଏବଂ ସମସ୍ତେ ଭଲ ମଧ୍ୟ କରନ୍ତୁ।